Good morning friend, ଆମେ ଏଇଟା ରାତି ହୋଟେଲ ନାରାୟଣରେ ଷ୍ଟେ କରିଥିଲୁ। ଦେଖୁନ୍, ଆମର ପଟେଲ ଦେଖନ୍ତୁ, ସେ ତ ପୁରା ଛେତକା ଦିଆ ଶୋଇଛନ୍। ଖୁସି ବୁଲଠୁ ବିନୟ ଭାଇ ତ ଆମର ଦେଖ, ସେ ଅନନ୍ତ ସେନ ଏବେ ବି ଅଛନ୍। ମୁଁ ଟିକେ ଦେଖେଇ ଦିଅ ଭାଇ ତମର ଚନ୍ଦ୍ରବଦନକେ। ଦେଖ ବୁଲଠୁ ଭାଇ, ଆମେ ତ ପାଣ୍ଡ ଅଲସିଆ ମାନଙ୍କର ନିଦ ନାଇଁ ଭାଙ୍ଗବା ତ ପଦ ଦେଖ ହେଲା 8 ବାଜଲା ଏଇଟା। ଆର୍ ଗୋଟେ ଦେଖ ସେକେଣ୍ଡ ଘରେ ଲେନ୍ଦି ଶୋଷି କେମିତି ଗଦିରେ।
ଗଦି ଗୋଟେ ବେଟି
ଆର୍ କେନ୍ତା ଦାଦା, ନିଦ ଭଲ ପଡଲା ତ?
ଏକ ନମ୍ବର ନିଦ ପଡଲା। ଗଦି ଗୋଟେ ବେଟି ଆନଲି।
ତମେ ବି ଲାଗେ।
ଟାଉଡ଼ି ଟାଉଡ଼ି ବୁଲୁଛ। ସେ ଟର୍କି ଟୁଆଲ ହେଲେ ବେଟି ଆନଲା, ଟର୍କି ଟୁଆଲ ଦୁଇଟା ବେଟି ଆନଲ, ଜାନଲ କି ନାଇଁ? ବୁଝିଲ କି ନାଇଁ? ତାପରେ ଏଟା ମୁଇଁ
ତାପରେ ମୁଇଁ ବୁଲି ବୁଲି ଆଉ ଗୋଟେ ରୁମ୍ କେ ପଲେଇ ଆସିଲି। ଏଇଟା ଏଥି ଟିକେ ଜାଦା ଗ୍ୟାଦରିଂ ଅଛନ୍। ଏଇଟା ଦେଖୁନ୍, ଆଉ ସେ ବୋଲକାର ଦାଦା କେନ୍ତି ଅଛି? ପ୍ରିନ୍ସ, କେତେ ଏନି କେ ଶୋଇଲୁ ବା? କେତେ ବେଲ ପରେ ଶୋଇଲୁ ତୁଇ? ହେଁ? ହଁ, ଭଲ। ଆଉ ବଡୁ ତମେ ଯେ?
ମୁଇଁ 1 ବଜେ ଶୋଇଲି।
1 ବଜେ ଶୋଇଲା, 1:30 ବଜେ ଉଠଲ। ଏକ ବଲା ତ? ଏକ ବାହାରଲ ନାଇଁ କେଁ? କେନ୍ତା ତମେ ଯେ ମାନେ?
ମୁଇଁ 10:30 ନେ ଶୋଇଲି।
ହଁ। ଆରୁ?
ଆରୁ ଏବେ ଉଠିଲି।
ଏବେ ଉଠଲ?
ହଁ, ନା ଘଣ୍ଟେ।
ହଁ, ହେନ୍ତି ବଲା।
ଗାଧେଇଲି।
ଭଲ୍, ଭଲ୍। ତମେ ଯେ ଦାଦା, ନିଦ ପଡଲା ତ?
ମୋର ଏକ ନମ୍ବର ପଡଲା ନି।
ଠିକ୍ ଅଛି ଦାଦା। ବର୍ତ୍ତମାନ ଆମେ 3 ନମ୍ବର ହେଲୁ। ଆମେ ଆମର ଦାଦା କାହିଁ ଗଲେ? ବୋଲକା ଦାଦା କାହିଁ ଗଲେ? ସମସ୍ତେ ପୁରା ଅସଂଯତ ଅବସ୍ଥାରେ ଅଛନ୍।
ଲାଟ୍ରିନ୍ କେ ଗଲେ ଆର୍ ମନ୍ତ୍ର ମାରିଛନ୍।
ହଁ। ନିଦ ପଡଲା ତ?
ଭଲ ଲାଗଲା।
ଭଲ ଯେ କ୍ଷିତୀଶ?
ମତେ ଭଲ ନିଦ ପଡଲା।
ଏନ୍ତି ଗ୍ରୁପିଂ ହେଇଗଲେ ଭାରି ମଜା ଲାଗ୍ସି ନାଇଁ କେଁ? ଏନ୍ତି ରାତି। ଭଞ୍ଜା? କେନ୍ତା?
ଠିକ୍।
ଭଲ୍ ଶୋଇଲ ତ? ନିଦ ପଡଲା?
ନିଦ ପଡଲା।
ନୂଆ ଜାଗା ନାଇଁ ପଡ଼େନି ବୋଲସନ୍ କେ। ନମ୍ବର ଆମର ଏଟା ଫୋର୍ଥ। ଏଥି ସବୁ ବାହାରକେ ଯାଇଛନ୍। ରାତିରେ ତ ଆମେ ନାରାୟଣୀ ହୋଟେଲରେ ରହିଥିଲୁ, ତ ଏବେ ଯାଉଛୁଁ ଏବେ ଅନ୍ୟାନ୍ୟ ଜାଗା ବୁଲିବା ଲାଗି। ଏବେ ତାରା ତାରିଣୀ ମନ୍ଦିର ଯାଉଛୁଁ, ତ ବାଧ୍ୟ କରି ଏବେ ହୋଟେଲଟା ଛାଡ଼ୁଛୁଁ। ବହୁତ ଦୁଃଖ ଲାଗଲା, ଗୋଟେ ରାତି ରହିଥିଲୁ, ନିଜର ନିଜର ଲାଗଲା ନାଇଁ ପଟେଲ? ଦେଖୁନ୍, ଏ ହୋଟେଲରେ ଥିଲୁ ଆମେ। ହୋଟେଲ ନାରାୟଣ ଭବନ। ଦେଖୁନ୍, କ୍ୟାମ୍ପସ୍ ବି ମସ୍ତ ଅଛି। ହ୍ୟାଲୋ, ହାଇ, ନମସ୍କାର। ନା, ମୁଁ ନବ କୁମାର, ମୋ ଦେଶୀ ବ୍ଲଗ୍‌କେ ଆପଣଙ୍କୁ ସ୍ୱାଗତ। ଆଉ ଗୋଟେ ନୂଆ ଏପିସୋଡ଼କେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଅଛୁ ଆମେ ହିଞ୍ଜିଳିକାଟରେ। ଏନେ ବୁଲାବୁଲି କର୍ମା, ତାପରେ ଯିମା ତାରା ତାରିଣୀ ମନ୍ଦିର, ଏଠୁ 14 କିଲୋମିଟର। ତାପରେ ଯିମା ଗୋପାଳପୁର, ହଁ, ସି ବିଚ୍ ବୁଲମା, ବନ୍ଦର ବୁଲମା, ତାପରେ ଯିମା ଘର ଅଭିମୁଖେ। ଚାଲନ୍ ଫ୍ରେଣ୍ଡ, ଆମର ଗାଡ଼ି ମାନେ ରେଡ଼ି ହେଇଗଲା ନା, ଆପଣମାନକେ ଭିଡ଼ିଓରେ ଲାଗି ରହନ୍, ଆପଣଙ୍କୁ ଦେଖଉଛେ, ଚାଲନ୍। ବର୍ତ୍ତମାନ ଦେଖୁନ୍, ଆମର ଗାଡ଼ି ମାନେ ଲାଗିଗଲା। ଆର୍ ଏବେ ଯିମା ଆମେ, ଆମର ଜଣେ ଆମର କଲେଜ ଷ୍ଟାଫ୍ ଡାକିଛନ୍, ତାଙ୍କର ଘର ଯିମା। ସେନେ ଟିଫିନ୍ ପତ୍ର ଖାଇକରି ବାହାରମା ଆମେ ତାରା ତାରିଣୀ ମନ୍ଦିର। ଆମର ଦୁଇଟା ଗାଡ଼ି ରେଡ଼ି। ଆମର ବୁଲକା ଦା ଆଗାଡ଼େ ବସିଛନ୍। ଆଉ କେନ୍ତା ବୁଲକା ଦା, ଭଲ୍ ଅଛ?
ପୁରା ଭଲ୍।
ଆଉ ବୁଲଟୁ ଭାଇ, पटेल जी, कैसे हो?
ଏକ ନମ୍ବର।
ଦେଖୁନ୍, ଏଟା ଆମର ଗାଡ଼ିଟା ଆଗକେ ଆଗକେ ବଢ଼ି ଚାଲେ। ରେ କୋବି, ଏ ହଣ୍ଡେଲାକେ 200 ଟଙ୍କା ଏଟା।
15 ଟଙ୍କା। ମୁଇଁ ଦେଖିଲି ଆରେ କୁହା ବେଲି। ଗୋଟେ ପିସ୍ କେଜି 15 ଟଙ୍କା, 10 ଟଙ୍କା।
ବର୍ତ୍ତମାନ ଦେଖୁନ୍, ହିଞ୍ଜିଳିକାଟ ଟାଉନ ଭିତରକେ ପଶଲୁ ଏଟା। କୋଉଠି? ବର୍ତ୍ତମାନ ଯାଉଛୁ ଆମେ ଆମର ସେ ଷ୍ଟାଫ୍ ଘର, ତାଙ୍କର ଘରେ ଟିଫିନ୍ ପତ୍ର ବ୍ୟବସ୍ଥା ଅଛି।
କେତେ ହଜାର?
ବର୍ତ୍ତମାନ ଦେଖୁନ୍, ଏଇଟା ଆମେ ପ୍ରାଚୀ ମ୍ୟାଡ଼ାମ ଘରକେ ଆଇଛୁଁ। ଏଇଟା ଦେଖୁନ୍ ତାଙ୍କର ଘର, ଏଇଟା ହଉଛି ତାଙ୍କର ଘର। ବର୍ତ୍ତମାନ ମ୍ୟାମ୍ ଘରେ ଆମେ ଏଇଟା ସବୁ ଟିଫିନ ପତ୍ର କରୁଛୁ ସବୁ। କେନ୍ ବଡ଼? ଓହୋ।
ନେକ୍ସଟ ମାମୁଁ।
ସବୁ ବସିଛନ୍ତି। ବର୍ତ୍ତମାନ ଦେଖୁନ୍, ମ୍ୟାମ୍ ଘରେ ଅଛୁ। ମ୍ୟାମ୍ ଟିଫିନ ପରସୁଛନ୍, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଚାଲିନୁ ଏଟା ତାରା ତାରିଣୀ ମନ୍ଦିର ଅଭିମୁଖେ। ଏଠୁ ଆଉ ଅଛି ମାତ୍ର 15 କିଲୋମିଟର। ତ ଯାଉଛେ ଆମେ। ଆମ ଗାଡ଼ିରେ କେନ୍ କେନ୍ ଅଛନ୍ ମୁଇଁ ଦେଖେଇ ଦଉଛେ ଆପଣମାନକେ। ଏଟା ଦେଖୁନ୍, ଯାଦବ, ଏଠି ଯାଦବ।
ଆଜ୍ଞା।
କଣ କରୁଛ?
ଆଜ୍ଞା, ବଜା ବଜଉଛି ଆଜ୍ଞା।
ବଜଉଥା। ବର୍ତ୍ତମାନ ଦେଖନ୍ତୁ, ଆମେ ତାରାତାରିଣୀ ମନ୍ଦିର ପାଖ ପାଖ ପଲେଇ ଆସିଲୁ ନା, ଆଉ ଲଗଭଗ 200-300 ମିଟର ହେବା। ତ ଏଟା ବି ପାହାଡ଼ ଉପରେ ଅଛି, ପାହାଡ଼କେ ଚଢ଼ିକରି ଯିବାର ପଡ଼ବା। ଏଟା ତ ଆଗେ ତ ମୁଇଁ
ଦେଖ, କେନ୍ତା ଚଗୁଛି ଯେ ଏଟା।
ଦେଖ ତ। ଦେଖୁନ୍, ଏଇଟା ଆମେ ତାରାତାରିଣୀ ମନ୍ଦିର ପାଖ କ୍ୟାମ୍ପସରେ ପହଞ୍ଚି ଗଲୁ। କେନ୍ତା ଭିଡ଼ ଲାଗି ରହିছে ଦେଖୁନ୍, ଗାଡ଼ି ମଟର ତ ପୁରା।
ଉପରେ
ହଁ। ଦେଖନ୍ତୁ, ଏଇଟା ମାର୍କେଟ ଏରିଆ ପହଞ୍ଚି ଗଲୁ। ବାହ, ସୁନ୍ଦର ଲାଗୁଛି ମାର୍କେଟ ଏରିଆ।
ପାର୍କିଂ ଏରିଆ ଏ ବାଟ ବି ଅଛି ଯେ।
ହେଁ?
ଏ ମଝିରେ ନା ଏ ବାଟକେ। ଏ ବାଟ।
ବର୍ତ୍ତମାନ ଦେଖୁନ୍, ଆମେ ପହଞ୍ଚି ଗଲୁ ଏଟା ମା ତାରାତାରିଣୀ ମନ୍ଦିର କ୍ୟାମ୍ପସ। ତ ଆସି ପହଞ୍ଚି ଗଲୁ। ଦେଖୁନ୍, ଭଲି ଖୋଲି ଦୁକାନ ମାନ ଲାଗିଛେ, ମସ୍ତ ଲାଗୁଛେ ପୁରା ବୁଲବା ଲାଗି, ସଲିଡ ଲାଗୁଛେ। ମସ୍ତ ପୁରା ଦେଖୁନ୍, କ୍ୟାମ୍ପସ ବି ସଲିଡ ହେଇଛେ। ତାରାତାରିଣୀ ମନ୍ଦିରକେ ଯିବାକେ ହେଲେ ଗୋଟେ ଏନେ ଟିକଟ କରବାର ପଡ଼ସି। ଆପଣମାନେ ଟିକଟ କରବେ। କେଁ ହେଲୁ? କାଟି ସାରିଲା ପରେ ଦେଖୁନ୍, ଆମେ ଏଇଟା ଯାଉଛୁ। ଏବେ ଦେଖୁନ୍, ଚଢ଼ିକରି ବି ବସ୍ରେ ବସ୍ମା। ଦେଖୁନ୍, ବସ୍ରେ ଆମେ ବସ୍ଲୁ, ଏବେ ଯିମା ମା ତାରାତାରିଣୀ ମନ୍ଦିର ଅଭିମୁଖେ। ଦେଖୁନ୍, ବସ୍ଟା ଚାଲଲା ପାହାଡ଼କେ ଭେଦି କରି। ହେଲା, ଆଗର ବସ୍ ନେଇଗଲା।
ପାହାଡ଼କେ ଚଘୁଛେ ଦେଖୁନ୍ ବସଟା। ଏଟା ଦେଖୁନ୍, କେନ୍ତା ପାହାଡ଼ ଉପରେ ଚଢ଼ି ଚାଲିଛେ। କେନ୍ତା କାଟସ ଦେଖୁଛୁ, କେନ୍ତା କାଟୁଛନ୍ ଦେଖୁଛୁ। ବର୍ତ୍ତମାନ ବସ୍ରୁ ଓହ୍ଲଉଛୁଁ। ଆମର ଗ୍ରୁପ ପହଞ୍ଚି ଗଲୁ। ଦେଖୁନ୍, ଏଟା ଆମର ଗ୍ରୁପ। ବର୍ତ୍ତମାନ ଦର୍ଶନ ସାରିକରି ଯିମା।
ମାଙ୍କର ମନ୍ଦିରକେ ପଶମୁ ଏବେ ଆମେ।
ସେ ଯାଦବ ମାନେ କେନ୍ ଗଲେ? ଦେଖୁନ୍, ଏଇନେ ଆମେ ସବୁ ସୁଜ୍ ଚପଲ ଏଇଟା ଖୋଲିକରି ବର୍ତ୍ତମାନ ଯିମା। ଆରେ ଦେଖୁଥିବେ ଆପଣ, କେନ୍ତା ସୁନ୍ଦର ଲାଗୁଛନ୍ ମା ତାରା ତାରିଣୀଙ୍କ ମନ୍ଦିର। ବର୍ତ୍ତମାନ ଦେଖୁନ୍, ଆମେ କ୍ୟାମ୍ପସ୍ ଭିତରକେ ପଶନୁ, ଆମର ଯେନ୍ ତାରାତାରିଣୀ, ମା ତାରାତାରିଣୀଙ୍କ ମନ୍ଦିର କ୍ୟାମ୍ପସକୁ। ଦେଖୁନ୍, କେନ୍ତା ସୁନ୍ଦର କାରୁକାର୍ଯ୍ୟ ହେଇଛେ। ବର୍ତ୍ତମାନ ଦେଖୁନ୍, ଆମେ ଏଇଟା ମା ତାରାତାରିଣୀ ମନ୍ଦିରରେ ଏଇଟା ବୁଲୁଛୁଁ ଚତୁଃପାର୍ଶ୍ୱରେ। ପାହାଡ଼ରେ ଦେଖୁନ୍, କେନ୍ତା ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ, ମାଇଣ୍ଡ ବ୍ଲୋଇଂ, ନୋ ୱାର୍ଡ, କହିବାର୍ ଲାଗି ଶକ୍ତି ନାଇଁ, ଯେତେ ସୁନ୍ଦର ଲାଗୁଛେ ଯେ ମସ୍ତ। ବର୍ତ୍ତମାନ ଆମେ ଯାଉଛୁଁ ଏଇଟା ମା ତାରାତାରିଣୀଙ୍କୁ ଦର୍ଶନ କରବା ଲାଗି। ଦେଖୁନ୍, ଆମେ ପ୍ରବେଶ କଲୁ, କେତେ ସୁନ୍ଦର ଲାଗୁଛେ ମା ତାରାତାରିଣୀଙ୍କର ମନ୍ଦିର, ବହୁତ ସୁନ୍ଦର ଲାଗୁଛେ। ୱାଓ, ଖତରନାକ, ଖତରନାକ ଅଛି। ମା ତାରାତାରିଣୀଙ୍କ ମନ୍ଦିର ଦେଖ, ଏଇଟା ପ୍ରବେଶ ଦ୍ୱାର।
ପ୍ରିୟ ଭକ୍ତବୃନ୍ଦ, ଯାତ୍ରୀମାନଙ୍କର ସୁବିଧା ନିମନ୍ତେ ଶ୍ରୀ ଶ୍ରୀ ମା ତାରାତାରିଣୀଙ୍କ ପୀଠରେ କମିଟି ଦ୍ୱାରା ଲାଇସେନ୍ସ ପ୍ରାପ୍ତ।
ଦେଖୁନ୍, ମନ୍ଦିର ଭିତରେ କେନ୍ତା ସୁନ୍ଦର ମାଙ୍କର ସିଙ୍ଗାର ଭୋଗ ପ୍ରସାଦ ଏନେ ମିଲସି। ଟୋଟାଲ ଦେଖୁନ୍ ମନ୍ଦିର କ୍ୟାମ୍ପସ୍ ଏଟା। ମାଙ୍କର ମୁଖ୍ୟ ମନ୍ଦିର ମା ତାରା ତାରିଣୀଙ୍କର ମୁଖ୍ୟ ମନ୍ଦିର। ଏଇଟା ଅଛି ଚତୁଃପାର୍ଶ୍ୱର ସିନ୍। ଏଇଟା ତାଙ୍କର ସେବାୟତ ମାନେ ସବୁ ଦେଖୁନ୍, ତାଙ୍କର ସେବାୟତ ମାନେ ଏଇଟା। ଦେଖୁନ୍, ଏଇଟା କେନ୍ତା ଲମ୍ବା ଲାଇନ୍ ଲାଗିଛି। ମା ତାରା ତାରିଣୀଙ୍କ ଦର୍ଶନ ଲାଗି କେନ୍ତା ଲମ୍ବା ଲାଇନ୍ ଲାଗିଛନ୍ ଦେଖୁନ୍। ଏତେ ଲେଟ୍ ପାର୍ଟି। ବାପରେ, ଦେଖୁନ୍ ଶ୍ରଦ୍ଧାଳୁଙ୍କର କେନ୍ତା ଭିଡ଼ ଲାଗିଛେ। ଇଆଡ଼େ ବୋଧେ ରୋପୱେ ଲାଗିଛେ, ଏଇଟା ରୋପୱେରେ ଲୋକ ଆସୁଛନ୍।
ଚଢ଼ି ଚଢ଼ି।
ବାପରେ! ଦେଖୁନ୍, ଆମେ କେତେ ଦୂରେ ଅଛୁଁ ପୁରା। ଦେଖୁନ୍ ପୁରା ଭ୍ୟୁ ପଏଣ୍ଟ। ୱାଓ, ମସ୍ତ ଲାଗୁଛେ ପୁରା। ଦେଖୁନ୍ ଭ୍ୟୁ ପଏଣ୍ଟ, ଜବରଦସ୍ତ ଲାଗୁଛେ ଭ୍ୟୁ ପଏଣ୍ଟ ପୁରା। ଭୂତଳରୁ ଆମେ କମ ସେ କମ 5000 ଫୁଟ ଉପରେ ଅଛୁଁ। ଦେଖୁନ୍ ରୋପୱେ ପଏଣ୍ଟ। क्या रे बच्चे ଭାଇ?
ପାରାସୁଟ୍ର।
ଦେଖୁନ୍, ରୋପୱେରେ କେନ୍ତା ଚାଲିଛେ ଦେଖୁନ୍। ୱାହ, ଗଲା ଦେଖୁନ୍। ଗୋଟେ ଯାଉଛେ ଦେଖୁନ୍, ଆଉ ଗୋଟେ ଆସୁଛେ।
नदी, नाला, पुल सब है। देखो, ये देखो, वो देखो। गाड़ी वही होगी। वहाँ नहीं है, हमारी गाड़ी इधर का ही।
ମସ୍ତ ଲାଗଲା ହୋ ମା, ପୁରା ମା ତାରା ତାରିଣୀ ମନ୍ଦିର ଦର୍ଶନ ଖତରନାକ ଲାଗଲା। ହେଁ? ଇନେ ପଛେ ମନ ଖୁସ ଲାଗିଗଲା ନାଇଁ କେଁ? ଜବରଦସ୍ତ ଏବେ ପୁରା ଡେଭଲପମେଣ୍ଟ ହେଇଯାଇଛି ଏଟା। ହେତ୍କି ବେଲେ ଆମେ ଆସିଥିଲୁ ଯେ କିଛି ନାଇଁ।
କିଏ କରୁ?
ଏଠି ଦେଖୁନ୍, ଏଟା ପୁରା ହାତ ଗୋଡ଼ ଧୋଇବା ଲାଗି ସବୁ ସୁବିଧା ଅଛି ଏ ଜାଗାରେ। ସବୁ ପୁରା ବହୁତ ଡେଭଲପ କରିଗଲା ନା ଏଇଟା। ଏତେ ଡେଭଲପ ଯାହା କୁହନ୍ତିନି। ସମସ୍ତେ ଗୋଟେ ଯା ଗୋଟେ ଦେବ ବୋଲେ। ଗଲ କି ନି ନା ହୋଟେଲ ତମେ? ଏ ହୋ, ଯାଇଛ।
ତମେ ଛାଡ଼ି କରି ପଲାଲ, ମୁଇଁ ଏକଲା ଗଲି।
ବର୍ତ୍ତମାନ ଦେଖୁନ୍, ଆମର ମା ତାରିଣୀଙ୍କ ଦର୍ଶନ ସରିଲା ପରେ ଆମେ ଯାଉଛୁ ଏବେ ଆମର ଘର ଅଭିମୁଖେ। ବହୁତ ବଢ଼ିଆ ଲାଗଲା, ବହୁତ ଡେଭଲପ୍ ହେଇଛେ ପୁରା। ମୁଁ ତ 5-7 ବର୍ଷ ତଲେ ଆସିଥିଲି, ଏତ୍କି ଡେଭଲପ୍ ନାଇଁ ହେଇଥି। ଏବେ ବହୁତ ବଢ଼ିଆ ଲାଗଲା, ମସ୍ତ ସୁନ୍ଦର ଲାଗଲା। ତ ଆମେ ରିଟର୍ନ କରୁଛୁ। ଫ୍ରେଣ୍ଡ, କେତେ ସୁନ୍ଦର ଭ୍ୟୁ। ଏଟା ବସ୍ରେ ଆମେ ତଲକୁ ରିଟର୍ନ କରୁଛୁ।
ଲକ୍ଷ୍ମୀ ବସ୍ କେନ୍ତି ଲଗେଇ ଦିଆ ଲାଗେ ସବୁ। ଲକ୍ଷ୍ମୀ ବସ୍ କେନ୍ତି ଲଗେଇ ଦିଆ ହେଲା?
ବର୍ତ୍ତମାନ ଆମର ଦେଖନ୍, ସୁରୁଖୁରୁରେ ଆମର ମା ତାରିଣୀଙ୍କ ଦର୍ଶନ ସରିଲା। ତ ଆମେ ଏବେ ମୁଖ୍ୟ ଏଇଟା ଯେନ୍ ଫାଟକ, ଫାଟକରୁ ଏଇଟା ପାର ହଉଛେ। କେନ୍ତା ହୋଟେଲ ଭଲ ଅଛି ନାଇଁ? ବଢ଼ିଆ, ଦିଲ
ସନ୍ଧ୍ୟା ଟାଇମ୍ ନେ ଆସିଲେ ପୁରା ପଇସା ଅସୁଲ।
ପୁରା ପଇସା ଅସୁଲ। ଏବେ ହେଲେ କେତେ ଭିଡ଼ ଦେଖୁନ୍।
ଏବେ ଭିଡ଼ ଅଛି, ବାକି ଟିକେ ମଜା ନାଇଁ ଆସେ।
ହଁ, ବହୁତ ମଜା ଲାଗଲା। ଦେଖୁନ୍, ବର୍ତ୍ତମାନ କାକୁଡ଼ି, ହଁ, ଆମେ ଟିକେ କାକୁଡ଼ି ଖାଉଛୁ ଏଇଟା, ପେଟ ଟିକେ ଗରମ ହେଇଗଲା ତ। ହ୍ୟାଲୋ, ନମସ୍କାର, ମୁଇଁ ନବ କୁମାର, ମୋର ଦେଶୀ ବ୍ଲଗ୍‌କେ ଆପଣଙ୍କୁ ସ୍ୱାଗତ। ଆଜି ବୁଲି ଯିମା ଚାଲନ୍ ଗୋପାଳପୁର। ଗୋପାଳପୁର ସେନେ ମଜା କର୍ମା, ମସ୍ତି କର୍ମା। ଚାଲନ୍ ଫ୍ରେଣ୍ଡ, ଆପଣଙ୍କୁ ଦେଖାଉଛେ ମୋର ଟୋଟାଲ ସବୁ। ଯିମା ଫ୍ରେଣ୍ଡ, ଚାଲନ୍। ଦେଖୁନ୍ ଫ୍ରେଣ୍ଡ, ଏଇଟା ଆମର ଗାଡ଼ିରେ କେନ୍ କେନ୍ ବସିଛନ୍ ସବୁ। ଯିମା ଆଗକେ। ଗାଡ଼ିଟେ ଚାଲଲା ଆମର ଆଗକେ ଆଗକେ। ବର୍ତ୍ତମାନ ଦେଖୁନ୍, ଏଇଟା ପହଞ୍ଚି ଗଲୁ ବ୍ରହ୍ମପୁର। ବ୍ରହ୍ମପୁରରୁ ଆଗକେ ଟିକେ ଗଲେ ଗୋଟେ ବ୍ରିଜ୍ ପଡ଼ବା, ସେ ବ୍ରିଜ୍‌ର ଡେବ୍ରି ସାଇଡ଼୍‌କେ ଏକା ଗୋପାଳପୁର ରାସ୍ତା ଅଛି। ଚାଲନ୍ ଫ୍ରେଣ୍ଡ, ଯିମା। ଗାଡ଼ିଟା ଆଗକେ ଆଗକେ ମାଡ଼ି ଚାଲଲା। ରାସ୍ତା ଗୋଟେ ଖତରନାକ ଲାଗୁଛେ ନା କଣ?
ହଁ, ଗୋପାଳପୁର।
ବ୍ରହ୍ମପୁର ଦେଇକରି ଆମେ ଗତି କରୁଛୁଁ। ଏନୁ ଆଉ ଗୋପାଳପୁରଟା ଡିଷ୍ଟାନ୍ସ ରହିଲା 9 କିଲୋମିଟର। ଗୋପାଳପୁର ବହୁତ ସୁନ୍ଦର ଲାଗ୍ସି, ପୁରୁଣା ସହରଟା। ଟାଉନ ଭିତରେ ଗାଡ଼ିଟେ ଚାଲିଛି, ଗୋପାଳପୁର ଟାଉନ ଭିତରେ। ଗୋପାଳପୁର ପହଞ୍ଚି ଗଲେ ଦେଖୁନ୍, I love Gopalpur. ଆଉ କେତେ ନା? ଆଉ ଦେଖୁନ୍, ଆଉ 500 ମିଟର ଥିବା ଗୋପାଳପୁର। ପର୍ଯ୍ୟଟକମାନେ ସବୁ ଦେଖି ଦେଖି ଫେରୁଛନ୍ ନା। କାନୁ, ସମୁଦ୍ର ପହଞ୍ଚିଗଲା ଦେଖ। ବାଃ, ଖତରନାକ ସିନେରୀ ମାନେ ହୋ। ବର୍ତ୍ତମାନ ପହଞ୍ଚି ଗଲୁ ଆମର ଦେଖୁନ୍ ବହୁତ ପ୍ରତୀକ୍ଷିତ ଗୋପାଳପୁର ସି ବିଚ୍। ଆପଣମାନେ ଦେଖ, ସମୁଦ୍ର।
ନାଇଁ ନା, ଇନ ରଖ, ପାର୍କିଂ ଇବାର ରଖିଦେନୁ ସାଇଡ୍ ନେ, ଲକ୍ ଲୁକା କରବା।
ଦେଖୁନ୍ ଆମର ଚାଲ ଚାଲ, ପରଘା ଲେକେ ବାହାରବ କେଁ? ଆଚ୍ଛା, ଆର୍ ଗୋଟେ ଗାଡ଼ି ଆମର। ଚାଲ, ବେ ବାହାର ବନୁ ହୋ। ମାନେ କେନ୍ ଚାଲାକ ନି ନା ହୋ ମାମା କିଛି। ଦେଖନ୍ କେତେ ସୁନ୍ଦର ଲାଗୁଛେ ଗୋପାଳପୁର ସି ବିଚ୍। ୱାଓ, ଚତୁଃପାର୍ଶ୍ୱ ସିନେରୀ ଗୁଡ଼ା ବି ଖୁବ୍ ଖତରନାକ ଲାଗୁଛେ। ବର୍ତ୍ତମାନ ଦେଖୁନ୍, ଆମେ ଏଇଟା ଗୋପାଳପୁର ସି ବିଚ୍କେ ପହଞ୍ଚି ଗଲୁ। ବହୁତ ବଢ଼ିଆ ଲାଗୁଛେ। ମୁଇଁ ତ କମ୍ ସେ କମ୍ 10 ବର୍ଷ ତଲେ ଆସିଥିଲି। ଏବେ ତ ପୁରା ବହୁତ ଚେଞ୍ଜେସ୍, ପୁରା 100% ଚେଞ୍ଜ ହେଇଯାଇଛେ। ତ ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ଲୋକ୍ ଏତେ ଖରାରେ ବି, 1 ବଜା ଟାଣ ଖରାରେ ବି ଲୋକମାନେ କେନ୍ତା ଗ୍ୟାଦରିଂ ହେଇଛନ୍। ଆମର୍ ପାର୍ଟି ସେ ଦେଖୁନ୍ କେତେ ଦୂରେ ରହିଯାଇଛନ୍ ଯେ ଲୋକ୍ ଦେଖୁନ୍। କେତେ ଟଙ୍କା ଲାଗା?
ଦୁଇଟା ଚଷମା 150। ହ୍ୱାଇଟ୍ ପୁରା।
ମିଣ୍ଟୁ ଭାଇ, ଇନର ଫଟୋ ଗୋଟେ ନେମୁ। ଫଟୋ। ଆପଣମାନେ ଦେଖିପାରୁଥିବେ ଗୋପାଳପୁର ସି ବିଚ୍ କେନ୍ତା ଲହଡ଼ା ଆସୁଛେ ଯେ, ମସ୍ତ ଲାଗୁଛେ ପୁରା। ମସ୍ତ ଲାଗୁଛେ ପୁରା, ଦେଖୁନ୍ ଏଟା।
ଚାଲ।
ୱାଓ। ଦେଖନ୍ତୁ ଗୋପାଳପୁର ସି ବିଚ୍ର ଚତୁଃପାର୍ଶ୍ୱ ଦୃଶ୍ୟ, ମସ୍ତ ଲାଗୁଛେ ପୁରା। ନରେଶ, କେନ୍ତା ଲାଗୁଛେ ହୋ? ମସ୍ତ ଲାଗୁଛେ ନାଇଁ କେଁ?
ଭାତ ନାଇଁ ଆନି ହେବାର।
ବର୍ତ୍ତମାନ ଦେଖୁନ୍, ଆମର ଏଟା ସି ବିଚ୍ ବୁଲା ସରଲା, ମସ୍ତ ଲାଗଲା ପୁରା, ଜବରଦସ୍ତ ଲାଗଲା। ପଣ୍ଡା ବୁଡ଼ୁ, କେନ୍ତା ଲାଗଲା? ଦେଖିଥିଲ ନା ଏଟା? ଆଗେ ଥର ଆସିଥିଲ କି? ନାଇଁ ଆସିଥି କେଁ ଯେ? ଏଡ଼େ ଆସ। କେନ୍ତା ବଡ଼ୁ? ଯିମୁ ନା କେଁ? କେନ୍ତା ଲାଗଲା ବଡ଼ୁ?
ଭଲ, ଏଇ ଖରା ଖୁବ୍ ଅଛି ନା।
ଖରା କଲେ ବି ତ ଗରମ ନାଇଁ ଲାଗବାର୍। ଥଣ୍ଡା ହବା ଅବଶ୍ୟ। ଥଣ୍ଡା ହବା ନାଇଁ ହଉଛି କେଁ?
ଏକ ନମ୍ବର।
ବର୍ତ୍ତମାନ ଦେଖୁନ୍, ଏଟା ସି ବିଚ୍ ବୁଲା ସରଲା, ମସ୍ତ ଲାଗଲା, ଭାରି ଏନ୍ଜୟ କଲୁ। ଦେଖିବା ପାଇଁ ଏତେ ଖତରନାକ ଲାଗଲା ନାଇଁ କହନ୍। ଗୋପାଳପୁର ସି ବିଚ୍ ଏବେ ଖୁବ୍ ଉନ୍ନତ ହେଇଯାଇଛେ ଆର୍ ବହୁତ ବଢ଼ିଆ ଲାଗୁଛେ। ହେଆଡ଼େ କାଇଁ ଯାଉଛ? ଇଆଡ଼େ ଯିମା ନା। ବଡ଼ କେନ୍ତା, ଭଲ ଲାଗଲା ତ? ସମୁଦ୍ର ଦେଖିଥିଲ ନା କି? ଗୋପାଳପୁର ନେ ଦେଖିଥି ତ? ଗୋପାଳପୁର ଫାର୍ଷ୍ଟ ଟାଇମ୍। ତୁଇ ବି ଆସିଥିଲୁ ନା ନିରୁ? ତ ପହଲା ବର୍ଷ ହେଲୁ ଯେତେ ସବୁ ଦେଖି ଦେଇଥିଲୁ ନା?
ଚାଲ।
ନାଇଁ, ଆଗଲି।
ଆଉ ତେବେ ଦେଖ, ଗାଡ଼ି କେତେ ପାର୍କିଂ ହେଇଗଲା ନା। ଏଇଟା ତ ସେ ଏରିଆ ନାଇଁ ସେ ନାଇଁ ହୋ। ମସ୍ତ ଲାଗୁଛେ ହୋ। ହେଁ? ବର୍ତ୍ତମାନ ଦେଖୁନ୍, ଏଟା ପହଞ୍ଚି ଗଲୁ ଗୋପାଳପୁର ସି ବିଚ୍, ଯେନ୍ ଫଙ୍କସନ୍ ହେସି ଏନେ। ଚલો, ଚલો, ଚલો। ବର୍ତ୍ତମାନ ଏଟା ଆମେ ସବୁ ସରଲା, ଏବେ ଘର ବାହାରମୁ, ଗାଡ଼ିରେ ସବୁ ବସଲେ ନା। ବର୍ତ୍ତମାନ ସରଲା ଆମର ଗୋପାଳପୁର ସି ବିଚ୍ ବୁଲା। ଏବେ ଯାଉଛୁଁ, ଗାଡ଼ିରେ ବସଲୁ ଅଲରେଡ଼ି, ସବୁ ଘର ମୁହାଁ ଯାଉଛୁଁ।